ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆରିବା ଗ୍ରାଉଣ୍ଡରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। କ୍ରିଷ୍ଣାପୁର ଟିମ୍ ଏବଂ ଜାମେଦପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ କ୍ରିଷ୍ଣାପୁର ଟିମ୍ ବିଜୟୀ ଏବଂ ରନର୍ସ ଅପ୍ ଜାମେଦପୁର ଟିମ୍ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଧାୟକ ବିଜୟୀ ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଧାୟକ ଖେଳାଳିମାନଙ୍କ ସହିତ ଖେଳିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, କଣ୍ଟ୍ରାଗଡ଼ ସରପଞ୍ଚ ଜି ରାମାରାଓ, ସମିତି ସଭ୍ୟ ଟିକେଶ୍ୱର ଶବର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Rainbow Media.